ହେଇଥିବ କହିଲୁ?
ମୁଣ୍ଡ ଇଏ ନିହାତି 4 4 କିଲୋ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି କିଛି ସ୍ପେଶାଲ୍ ରହିବ। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ କି ବାବା ଭାଇଙ୍କର ବାହାଘର ହେଇଥିଲା, ତ ଆଜି ହେଉଛି ତାଙ୍କ ରିସେପସନ୍। ରିସେପସନ୍କୁ ସେ ମୋତେ ଫୋନ୍ କରିଥିଲେ, ମୁଁ ବାହାରିକି ପଳେଇ ଆସିଲିଣି। ଦେଖିବା ତାଙ୍କ ସେଠି କେମିତି କ'ଣ ଆଜି ରହୁଛି ପ୍ରୋଗ୍ରାମିଂ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରୁଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଡେକୋରେସନ୍ ସବୁ ରେଡ଼ି ରାଡ଼ା ହେଇଯାଇଛି। ଏଇଟା
ଇଏ ଆମ କୁକୁର, ଇଏ ହଉଛି ମାମୁଁଘର ମୁହଁ। ଆଉ
ଷ୍ଟେଜ୍ ସଜାସଜି କାମ ଚାଲିଛି। ବାহ, ବର୍ତ୍ତମାନ ଏଠି ରୋଷେଇବାସ ସବୁ ସରିଲାଣି। ମାଛ ମୁଣ୍ଡ ରୋଷେଇବାସ କାର୍ଯ୍ୟକ୍ରମ ସବୁ ଚାଲିଛି। ଏଇଟା କ୍ଷୀରି ନା ମିକ୍ସଚରଟା ପୁରା ରେଡି ହଉଛି, ବନା ଚାଲିଛି। ଆଉ ବନା ଚାଲିଛି। ବର୍ତ୍ତମାନ କଟାକଟି ପିଆଜ ଚାଲିଛି ଏଠି, ଆଉ କିଛି ସମୟ ମଧ୍ୟରେ ସରିଯିବ। ଆଉ ତମମାନେ ସବୁ ଏଇ ଚେୟାର ଫେୟାର ସବୁ ରେଡି ରେଡା କରିଦବ ଟାଇମରେ। ଆଉ
ଇଏ ହଉଛି ଯୋଉ ଲେବର।
ସମସ୍ତେ ଲେବର, କେହି ମାଲିକ କିଏ? ତୁ ହେଲୁ ମାଲିକ। ଏଇଠି ସବୁ ଲୋକମାନେ ଖାଇବେ ଆସିବେ ଆଉ ନା?
ଏଠି ଗେଷ୍ଟ ଖାଇବେ।
ଆଉ ମାନେ ଗାଁ ଲୋକଙ୍କର? ଆଚ୍ଛା, ଏଇଟା ଗେଷ୍ଟ କମାଇ ଏକା।
ପଡିବୁ ସିଆଡେ। କଣ କିଛି ନା ନନା ପାଇଁ ଭାନ ଥୁଆ ହେଇଛି।
ବର୍ତ୍ତମାନ ନନା ତାଙ୍କର ବେଦୀ ଉପରେ ପୂଜାପୂଜି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପୁଅ ବୋହୂ ବସିଛନ୍ତି, ତାଙ୍କର ପୂଜାପୂଜି ଚାଲିଛି। ଆଉ
କେତେ କିଲୋ ମାଛ ହେଇଥିବ କହିଲୁ?
ମୁଣ୍ଡ ଇଏ ନିହାତି 4 କେଜି ଭଳିଆ ହେଇଯିବ ମାଛଟା।
ଗୋଟାକ।
ବର୍ତ୍ତମାନ କୁକୁଡ଼ା ମାନେ ଆସି ପହଞ୍ଚିଲେ, ଏବେ କଟା ହବାକୁ ଯିବେ। ସେଇଠି କାଟିବାକୁ ପ୍ରୋସେସିଂ ଚାଲିଛି।
ଛୁଆ ନେଇପାରିବନି ଆଙ୍କର ଗୋଟେ।
ବା ଦେଶୀ କୁକୁଡ଼ା ପୁରା କଢା ହଉଛି। ଆଉ
କୁକୁଡ଼ା କିନ୍ତୁ ଏକ ନମ୍ବର।
ଏ କଲର ନା କଲର
ହଁ, ବଡ ବଡ ଗୋଡ଼ ଗୋଡ଼।
ଗୋଡ଼କୁ ଧ, ଗୋଡ଼କୁ ଧ। ହଁ, ବାସ୍। କୁକୁଡ଼ା ମାନେ ଏମିତି ସବୁ ସାଇଜ୍ କି ପକେଇ ଦେଇଛନ୍ତି ବାହାର କରିକି। ବର୍ତ୍ତମାନ ଏ ଯେଉଁ ଗରମ ପାଣି ସେଠି ହେଉଛି ସେପଟେ, ସେଥିରେ ବୁଡ଼େଇବେ। ଏ ମେସିନ୍ଟା ଲାଗିଛି, ତା ଦେହରେ ପକେଇକି ତାକୁ ତା ଯେଉଁ ରୁମକୁ କାଢ଼ିଦେବେ, ସ୍କିନ୍ଟା ବାକି ଯିବ, କଟା ହବ। ଆଉ ଏଇଟା ପୁରା ଏମିତି ପୁରା ଗରମ ପାଣି ବୁଡ଼େଇ ଦେଉଛନ୍ତି ତାକୁ, ତା ଯେଉଁ ରୁମ ଗୁଡ଼ା ଟିକେ ମାନେ ପୁରା ଯେମିତି ନରମ ହେଇଯିବ। ତାପରେ ସେ ଯେଉଁ ମେସିନ୍ରେ ତାକୁ ପକେଇକି ବାହାର କରି ତାକୁ ଭଲ ସଫା କରିଦେଲେ। ସଫା କରିକି ପୁଣି ସେପଟକୁ ପକେଇଲେ। ଏପଟେ ତାର ଯେଉଁ ଭିତର ଯେଉଁ ଅନ୍ତ ନାଡ଼ି ଫାଡ଼ି ତାକୁ ବାହାର କରିଦେଇ ସାଇଡ଼୍ ପକେଇ ଦେଉଛନ୍ତି। ତାପରେ କଟାକଟି ହବ। ଆଉ ପୁରା ଏମାନେ ସବୁ ପଡ଼ିଛନ୍ତି, ନେକ୍ସଟ ଆଙ୍କ ପାଳି ଏବେ ଆସିବ। ତାକୁ ପୁରା ସାଇଜରେ କାଟି ଦେଉଛନ୍ତି। ଆରେ ବାବାରେ ବାବାରେ ବାବାରେ, ମାରିଦେଲେ ତାକୁ ବାଡ଼େଇକି।
ବର୍ତ୍ତମାନ ଏଇ ପଛପଟେ କୁକୁଡ଼ାର ସବୁ କଟାକଟି ସିଷ୍ଟମ ଚାଲିଛି। ପଛପଟେ ଦେଖିପାରୁଥିବେ କୁକୁଡ଼ାର ସିଷ୍ଟମ କଟାକଟି ଆରମ୍ଭ ହେଇଗଲା। ତ ଦେଖିବା ରୋଷେଇ ବାସ କେମିତି କୋଉ ଯାଇଗଲା। ସେପଟେ ମୁହଁ ମାରିଦେବା, ଚାଲ। ମସଲା ବର୍ତ୍ତମାନ ପୁରା ରେଡି।
ଦେଖିଲା ଟିକେ ମସଲା ଟିକେ ତେଲ ଟିକେ କମ ପକେଇଛ କି?
କାଲି ପାଣିରେ ହେଇଥାନ୍ତା।
ଛାଣି ଦେଇଥାନ୍ତ ସେ ତେଲରେ।
ପାଣି କିଛି କିଛି ନାହିଁ।
କରାଟ କଲିଜା କଷା ମସଲା ହେଇଗଲା ରେଡି।
ସ୍ପେଶାଲ ଫର ଢକଲମ ଓ ଗଲେ ହେଇଠି।
ଇଏ ହଉଛନ୍ତି ରୋଷେଇଆ। କରାଟ କଲିଜା କଟା ହେଇକି ରେଡି ହେଇଯାଇଛି, ବର୍ତ୍ତମାନ କଷା ହବ। ମସ୍ତ କି ପୁରା ବନେଇବ ହେଲା।
ଦେ ଏପଟକୁ ଦେ।
ଦେଖ,
ବାସ୍ ପୁରା ରେଡି।
ଖାଲି ପାଣି, ଖାଲି ପାଣି ତା ଦେହରେ।
ରେଡି। 90 ବି ଅଛନ୍ତି, 90 ଆସିନାହାନ୍ତି।
ପାଣି ଥାବ, ପାଣି ମାରିଦେ, ଢାଳି ଦେ ଗୋଟେ।
ନା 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 ନା, ପାଣି
ଇଏ ହେଉଛି ଆମର କଞ୍ଚା କଲିଜା।
ବରାଟା ନାହିଁ, ଖାଲି କଲିଜା।
କରାଟ କଲିଜା ପୁରା କଷାଟା ମସ୍ତ ଲାଗିବ।
କଲିଜାକୁ ମସଲାରେ ଗୋଳା ହଉଛି ମସଲା।
ପାଣି ଟୋକା ଆଇଲା, ଭଲ ପାଣି।
ଏଠି ସବୁ କାମ ସରିଲା ପରେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଲାଇଟ୍ ଫାଇଟ୍ ସବୁ ଲଗା ହେଇଗଲା। ତ ଧୀରେ ଧୀରେ ଲୋକମାନେ ବି ଆସିବେ, ଯେହେତୁ ଭୋଜି ଫୋଜି ହବ। ମୋର ଜଣେ ଭାଇ, ହଁ କ'ଣ ବାସ୍ ଠିକ୍ ଅଛି। ତ ନେକ୍ସଟ ଯିବା ଆମେ ଭିତରକୁ, ଦେଖିବା ସବୁ ରେଡ଼ି ଫେଡ଼ି ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଦିଆ ହେଇଯାଇଛି।
ତ ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ
ଭିଡିଓ କରା ଶୁଖିଗଲା ଟିକେ କହି।
ଆମର ଷ୍ଟେଜ୍ ବି ରେଡ଼ି ହେଇଗଲାଣି। କିଛି ସମୟ ମଧ୍ୟରେ ଝିଅ ପୁଅ ଆସିବେ ଏଠି ବସିବା ପାଇଁ, ଗେଷ୍ଟ ମାନେ ଆସିବେ ଯେହେତୁ।
ଆଉ କିଛି ସମୟ ମଧ୍ୟରେ ବର ବଧୂ ପଳେଇ
ଉଲ୍ଟା
ବର ବର୍ତ୍ତମାନ ରେଡି ହେଇଗଲାଣି।
ସେଇ କଥା ମୁଁ ତା କହୁଛି। ଏଠି ଆଉ ଗୋଟେ ଅଛି, ତଳ ଉପରେ ହେଇଛି, ତଳ ଉପରେ ହେଇଛି।
ହଁ, ସେଇ
ପୁରା ବାଗେଇକି ଷ୍ଟେଜ ଉପରେ ଯେମିତି ଲୋକ ଦେଖି ଡରିଯିବେ।
ମୁନା ଇଏ କରିଛି 200 ଟଙ୍କା ନେଇଛି। ମୁନା ଇଏ ସବୁ କରିଛି, 200 ଟଙ୍କା ନେଇଛି।
ଆଡେ ତୁ ଟିକେ ରେଷ୍ଟ
ଏଇ ମୁନା ମାରିବ ନା?
ମୁଲା।
ଆରାମସେ ଆରାମସେ ପିନ୍ଧାଅ।
ହଁ, ଠିକ ଅଛି, ଚେନ୍ ଦେ, ଚେନ୍ ଦେ।
ବେଲ୍ଟ ପିନ୍ଧୁ।
ବେଲ୍ଟ ଆଇଁଷ ଅନୁଗୁଳ ଟଙ୍କା ବେଲ୍ଟ କାଇଁ?
ଏଇଟା ଜାତୀୟ ଏକା ସଜ।
ଏଇଥର ଅଛି ରାତିରେ ଚୁଡ଼ି ଉତାରନ୍ତି ନାଇଁ, କାଇଁ ଉତାରିବି, ପିନ୍ଧୁନାହାନ୍ତି। ଆଉ କାଇଁ।
ନେ ନେ, ସିଧା ଷ୍ଟ୍ରେଟ୍ କର।
ସେ ପିଣ୍ଟୁ କୁଣ୍ଡେଇ ଦବ ନା ଠିକ।
ବାପୁକୁ ଦିଅ,
ତଳ ବଡ ବଡରେ କର,
ବାପୁ ଅଛନ୍ତି ମେକଅପ ରେ ପୁରା।
ବଡରେ କରୁନୁ।
ବଡ଼
ବର୍ଡର କର, ବର୍ଡର କର।
ବଡ଼।
ରେଡି।
ମୋର ବ୍ୟାଗରେ ଠୋଲା ପତ୍ର ସବୁ।
ମମି କୁଲୁ ବାବୁ।
ବାସ୍ ବର୍ତ୍ତମାନ ପୁଅ ବୋହୂ ରେଡି ଅଛି, ଲୋକମାନେ ବି ଏପଟେ ବି ପଳେଇ ଆସିଲେଣି।
ବର୍ତ୍ତମାନ ଏମାନେ ତାଙ୍କର ସବୁ କାର୍ଯ୍ୟକ୍ରମ, ସୁଟିଂ ସାଟିଂ, ଫଟୋ ଫଟୋ ଉଠା ଉଠି ଚାଲିଛି ଆଉ ବସିଛନ୍ତି ତାଙ୍କର ସବୁ। ଲୋକମାନେ ଧୀରେ ଧୀରେ ବି ଆସିଲେଣି। ଭିତର ଆଡ଼େ ଦେଖିବା, ରୋଷେଇ ଫୋଷେଇ ଯୋଉଠି ହଉଥିଲା ସେଠିକି ଦେଖିବା, ବୁଲି ଆସିବା। ଏପଟେ ପୁରା ଖାଇବା ପିଇବା ବି ଷ୍ଟାର୍ଟ ହେଲାଣି, ବସିକି ଲୋକମାନେ ଖାଇବା ବି ଷ୍ଟାର୍ଟ ହେଇଗଲାଣି ଏମାନଙ୍କର। ଏପଟେ ଗେଷ୍ଟ ମାନେ ବସିଛନ୍ତି ସବୁ।